ଏଠି ପରିଚୟଟା ଟିକେ।
ସୂର୍ଯ୍ୟକାନ୍ତ ପଣ୍ଡା, ଆର୍ ଆର୍ କ୍ରିକେଟ ଏକାଡେମୀ ପିପିଲି, ମୁଁ ତାର ଓନର୍ ଅଛି।
କ'ଣ କହିବେ ଆଜି ପିଲାମାନେ
ଆମେ ଲାଷ୍ଟ ଇୟର ଏଠି ରନର୍ସ ଅପ୍ ଥିଲୁ। ଏ ବର୍ଷ କେମିତି ପିଲାମାନେ ଚମ୍ପିୟାନ୍ ହେବେ, ସେଇ ଉତ୍କଣ୍ଠା ସହିତ ଆଜି ପ୍ରଥମ ମ୍ୟାଚ୍, ଉଦଘାଟନୀ ମ୍ୟାଚ୍, ସେଇ ଉତ୍ସାହର ସହ ପିଲାମାନେ ଷ୍ଟାର୍ଟ କରିବା ପାଇଁ ଅଛନ୍ତି।
ପିଲାମାନେ ଧରିକି ଆସିକି ଖେଳ ଇଏ କରୁଛନ୍ତି, କ'ଣ କେତେ ଆଗ୍ରହ ହେଉଛନ୍ତି, କ'ଣ ପାଇଁ ଏ ଆଗ୍ରହ ଆସିଲା କ'ଣ?
ପିଲାମାନଙ୍କର ଇନବିଲ୍ଟ କ୍ୱାଲିଟି ଅଛି, ସେମାନେ ଆଗ୍ରହ ଏଇଥିପାଇଁ, ଆଜିକାଲି ତ ଜାଣିଛନ୍ତି କ୍ରିକେଟ ହେଲା ଇଣ୍ଡିଆର ଧଡ଼କନ, ଆଉ ଯେଉଁଠି ଧଡ଼କନ ଚାଲୁଛି ସେଠି ପିଲା ତ ଅଟୋମେଟିକାଲି ଇଣ୍ଟରେଷ୍ଟ ହେଇଯାଉଛନ୍ତି। ତାପରେ କିଛି ଦିନ ହେଲାଣି ପିଲାମାନେ ଭଲ ପରଫର୍ମାନ୍ସ କରୁଛନ୍ତି। ଲାଷ୍ଟ ଟୁର୍ ବି ଯାଇଥିଲେ, ସେଠି ଚାରିଟା ମ୍ୟାଚ୍ ଜିତିକି ଆସିଛନ୍ତି। ଆମର ଲାଷ୍ଟ ଏଠି ରନର୍ସ ଅପ୍ ଥିଲୁ, ତେଣୁକରି ସେଇ ଉତ୍ସାହ ସହ ଏଠି ଆସି ଆମେ ଆଜି ପାଦ ଦେଇଛୁ।
ମାନେ ଆପଣ କାମ ଛାଡ଼ି ପିଲାମାନଙ୍କ ପାଇଁ ଟାଇମ୍ ଦେଉଛନ୍ତି।
ଆପଣ ତ କହିଲି ଫାଷ୍ଟ କଥା, ଏଠି କ୍ରିକେଟ ହେଲା ଗୋଟେ ପାଗଳ ଗେମ୍। ଆଉ ଏଠି ପିଲା ପାଗଳ ନୁହନ୍ତି, ଏଠି ପ୍ୟାରେଣ୍ଟସ୍ ବି ପାଗଳ, ତା ସହିତ କୋଚ୍ ପାଗଳ, ତା ସହିତ ଏଠି ଓନର ବି ପାଗଳ। ଆଉ ପାଗଳାମି ନହେଲେ ଏଠି କ୍ରିକେଟ ସହିତ ଆପଣ ଜଡ଼ିତ ହେଇପାରିବେନି।
ତ କ'ଣ କହିବେ, ଆପଣ ଟିମ୍ ଆଶା କରୁଛି?
ହଁ, ନିଶ୍ଚୟ। ଆମ ଟିମ୍ ଲାଷ୍ଟ ଟାଇମ୍ ବି ଆମେ ରାମେଶ୍ୱରକୁ ଭେଟିଥିଲୁ, ରାମେଶ୍ୱରକୁ ବି ପରାସ୍ତ କରିଥିଲୁ। ଏଥର ବି ସେଇ ଆଶା ଅଛି, ରାମେଶ୍ୱର ବି ପରାସ୍ତ ହେବ। ଦେଖାଯାଉ, କ୍ରିକେଟ ଗୋଟେ ଅନସର୍ଟନ ଗେମ୍, କ'ଣ ହେଉଛି।
Thank you.
Nirmal Biswal, Rameswar sporting coach.
କ'ଣ କହିବେ, ଆଜି ରାମେଶ୍ୱର ସ୍ପୋର୍ଟିଂ କ୍ଲବ ପିଲା ନେଇକି ଆସିଛନ୍ତି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ନିଶ୍ଚୟ ମ୍ୟାଚ୍ରେ ଯେହେତୁ ଉତ୍ସାହ, ପିଲାମାନେ ତ ବହୁତ ଉତ୍ସାହ ଅଛନ୍ତି। ଟର୍ଫ ୱିକେଟ୍ରେ ଫାର୍ଷ୍ଟ ଟାଇମ୍ ଏଇଠି ତାଙ୍କ ଜୁନିୟର ଟୁର୍ଣ୍ଣାମେଣ୍ଟ ଏଇଠୁ ହେଉଛି, ଭଲ ଯାଉ, ବହୁତ ପିଲା ଉତ୍ସାହ ଅଛନ୍ତି।
ଆଉ ଯେମିତି ଆପଣ ପିଲାମାନଙ୍କୁ ଧରିକି ଗାଁ ଗଣ୍ଡା ଧରିକି ଟାଉନରେ ସବୁଆଡ଼େ ବୁଲୁଛନ୍ତି, ପିଲାମାନେ ଖେଳ ଇଏ କରୁଛନ୍ତି, ଆପଣ କ'ଣ ଏଥିରେ କେତେ ଇଏ ରହୁଛନ୍ତି?
ଶୁଣନ୍ତୁ, ଆମେ ତ କୋଚିଂ ଦେଉଛୁ, ତ ଆମ ଡ୍ୟୁଟି ହେଲା ପିଲାଙ୍କୁ ଗାଇଡ଼ କରିବା। ତ ପିଲା ଯେଉଁଠି ମ୍ୟାଚ୍ ହେବ, ନିଶ୍ଚୟ ଆମକୁ ତ ଯିବାକୁ ପଡ଼ିବ। ତେଣୁ ପିଲାଙ୍କର ଯେମିତି ଉନ୍ନତି ହେବ, ଯେମିତି ପିଲା ଇମ୍ପ୍ରୁଭ୍ କରିବ, ତାଙ୍କ ପାଖରେ ରହିଲେ, ଛୋଟ ପିଲା ତ ବଡ଼ ପିଲା ନୁହଁ, ଛୋଟ ପିଲାଙ୍କ ପାଖରେ ଟିକେ ଗାଇଡ଼ାନ୍ସ ଦରକାର। ତେଣୁ କୋଚ୍ ନିହାତି ତାଙ୍କ ପାଖାପାଖି ରହିଲେ ଟିକେ ସେମାନେ ଅଧିକା ମ୍ୟାଚ୍ ନିଶ୍ଚୟ ମ୍ୟାଚ୍ ଯିଏ ଭଲ ଖେଳିବ ଆଜି, ସେ ମ୍ୟାଚ୍ ଜିତିବ।
ଆଶା ରଖିଛନ୍ତି? ଆପଣ ଟିମ୍ ଉପରେ କେତେ ଆଶା ଅଛି ଆପଣଙ୍କର?
ନିଶ୍ଚୟ ଆଶା ଅଛି, 100% ଆଶା ଅଛି, ପିଲାମାନେ ଭଲ କରିବେ।
ଦେଖିବେ?
ନିଶ୍ଚୟ।
ପ୍ରାଇଜ୍ ନେବେ ଏଠୁ?
ନିଶ୍ଚୟ।
Thank you.
Thank you.